ଦେଶବ୍ୟାପୀ କ୍ରମାଗତ ଖସୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1,14,000 ନୂଆ ରୋଗୀ ଚିହ୍ନଟ ସହିତ 2 ମାସରେ ହ୍ରାସ ପାଇଲା ସର୍ବାଧିକ। ତେଣେ ମହାରାଷ୍ଟ୍ରରେ ଆଶ୍ୱସ୍ତି, 3 ମାସ ଭିତରେ ସବୁଠୁ କମ୍ ରୋଗୀ ଚିହ୍ନଟ। କାଲିଠୁ ପଞ୍ଚସ୍ତରୀୟ ଅନଲକ୍। ଏଣିକି କରୋନା ଆକ୍ରାନ୍ତଙ୍କ ଘରେ ପହଞ୍ଚିବ ଅକ୍ସିଜେନ୍। ରାଜ୍ୟର 5ଟି ସହରରେ ଅକ୍ସିଜେନ୍ କନସେନ୍ଟ୍ରେଟର ବ୍ୟବସ୍ଥା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆପ୍, ଡ୍ୟାସବୋର୍ଡ, ପୋର୍ଟାଲ ଆଦିରେ କରିହେବ booking. Bollywood tragedy king Dilip Kumar ପୁଣି ଅସୁସ୍ଥ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଯୋଗୁଁ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ଦ୍ୱିତୀୟ ଲହରରେ ପ୍ରଥମ ଥର ପାଇଁ ରାଜ୍ୟରେ 10% ତଳକୁ ଖସିଲା ପଜିଟିଭିଟି ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟାର୍ଗେଟରେ ପହଞ୍ଚିବାକୁ ଲାଗିପାରେ 7ରୁ 8 ଦିନ। ଏପଟେ 24 ଘଣ୍ଟାରେ 42 ମୃତ୍ୟୁ। କେଉଁ ଆଧାରରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାର୍କ? ସିବିଏସ୍ଇ ଭଳି ଯଥେଷ୍ଟ ବିକଳ୍ପ ନଥିବାରୁ ଏକ୍ସପର୍ଟ କମିଟି ଆଗରେ ଅନେକ ଚ୍ୟାଲେଞ୍ଜ। ମାଟ୍ରିକ ମାର୍କ ଓ +2 ପ୍ରାକ୍ଟିକାଲ ପରୀକ୍ଷା ହୋଇପାରେ ମୂଲ୍ୟାୟନର ମାପଦଣ୍ଡ। ଗୁରୁତର କରୋନା ରୋଗୀଙ୍କ ପାଇଁ କାଳ ହୋଇଛି ଏକ୍ମୋ ମେସିନ୍ର ଅଭାବ। ସରକାରୀ ହସ୍ପିଟାଲରେ ସୁବିଧା ନଥିବାରୁ ଜୀବନ ବଞ୍ଚାଇବା ପାଇଁ କିଏ ଚେନ୍ନାଇ ତ କିଏ ଧାଉଁଛି କୋଲକାତା। ଡିଏମ୍ଇଟି କହିଲେ, ଖୁବ୍ ଶୀଘ୍ର କଟକ ବଡ଼ ମେଡିକାଲକୁ ଆସିବ 6ଟି ମେସିନ୍। ଷ୍ଟାଣ୍ଡରେ ଖତ ଖାଉଛି ବସ୍, ପୋଡ଼ିଯାଉଛି ପେଟ। ଲକଡାଉନ ମାଡ଼ରେ ଘାଇଲା ରାଜ୍ୟ ବସ୍ ପରିବହନ କ୍ଷେତ୍ର। ରୋଜଗାର ଅଭାବରୁ ଚରମ ଦୁଃସ୍ଥିତିରେ 65,000 ବସ୍ କର୍ମଚାରୀଙ୍କ ପରିବାର। ଅଣ୍ଟା ସଳଖିବାକୁ ପ୍ୟାକେଜ ଦାବି।